ରାଜ୍ୟରେ ଯେକୌଣସି ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଯାଇପାରେ। ଆଜି ରାଜ୍ୟ ନିର୍ବାଚନ କମିଶନରଙ୍କ ମାରାଥନ କାର୍ଯ୍ୟକ୍ରମରୁ ଏଭଳି ଇସାରା ମିଳୁଛି। ଆଜି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ପ୍ରଥମେ ସର୍ବଦଳୀୟ ବୈଠକରେ ଆଲୋଚନା କରିଥିଲେ। ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ତାପରେ ରାଜ୍ୟପାଳଙ୍କୁ ଭେଟିଥିଲେ ଆଦିତ୍ୟ ପ୍ରସାଦ ପାଢ଼ୀ। ପରେ ପରେ ଗୃହ ସଚିବ, ପୋଲିସ ଡିଜିଙ୍କୁ ଭେଟି ବୈଠକ କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କର ଆଜିର କାର୍ଯ୍ୟକ୍ରମରୁ ଏକଥା ବୁଝାପଡ଼ୁଛି ଯେ ରାଜ୍ୟରେ ଯେକୌଣସି ସମୟରେ ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ନିକଟରେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ଏସ୍ଆର୍ସିଙ୍କ ସହ ବି ଆଲୋଚନା କରିଥିଲେ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ନିର୍ବାଚନ କଥାଟି କୁହାଯାଉଛି, ପଞ୍ଚାୟତ ନିର୍ବାଚନ ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ଘୋଷଣା କରାଯାଇପାରେ ଏବଂ ଯେମିତି ଆଜି ଦିନ ତମାମ ଦେଖିଛେ ନିର୍ବାଚନ କମିଶନଙ୍କ କସରତ, ସର୍ବଦଳୀୟ ବୈଠକ କରିବାଠୁ ଆରମ୍ଭ କରି ରାଜ୍ୟପାଳଙ୍କୁ ଭେଟିବା, ସେପଟେ ଗୃହ ସଚିବ, ପୋଲିସ ଡିଜିଙ୍କୁ ଭେଟିବା, ଏଇଥିରୁ ଜଣାପଡ଼ୁଛି ଯେ ନିଶ୍ଚୟ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇଯାଇପାରେ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଆଜି ଦିନ 11:30 ସମୟରେ ରାଜ୍ୟ ନିର୍ବାଚନ କମିଶନ ସର୍ବଦଳୀୟ ବୈଠକରେ ରାଜନୈତିକ ଦଳଗୁଡ଼ିକର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ପରେ ଆଜି ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟି ରାଜ୍ୟ ନିର୍ବାଚନ କମିଶନର ଯୋଉ ପ୍ରସ୍ତୁତି ରହିଛି ପଞ୍ଚାୟତ ନିର୍ବାଚନ ପାଇଁ, ରାଜ୍ୟ ନିର୍ବାଚନ କମିଶନଙ୍କର ଯୋଉ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରିଥିଲେ। ତାପରେ ସନ୍ଧ୍ୟାରେ ଆଜି ଗୃହ ସଚିବ, ତା ସହିତ ପୋଲିସ ଡିଜିପି, ବର୍ତ୍ତମାନ ଯୋଉ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ତା ସହିତ କୋଭିଡ ଯୋଉ କଟକଣା ରହିଛି ତାକୁ କିଭଳି ଅନୁପାଳନ କରାଯାଉଛି ସେ ସମ୍ପର୍କରେ ଗୃହ ସଚିବ, ପୋଲିସ ଡିଜିପିଙ୍କ ସହିତ ଆଜି ରାଜ୍ୟ ନିର୍ବାଚନ କମିଶନର ଆଲୋଚନା କରିଛନ୍ତି। ଦିନକ ତଳେ ମୁଖ୍ୟ ଶାସନ ସଚିବ, ଏସ୍ଆରସି ଆଉ ତା ସହିତ ସ୍ୱାସ୍ଥ୍ୟ ବିଭାଗର ଏସିଏସଙ୍କ ସହିତ ରାଜ୍ୟର କୋଭିଡ ସ୍ଥିତି ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନର ଆଲୋଚନା କରିଥିଲେ। ଇଏ ଏଥିରୁ ଗୋଟିଏ ବଡ ଆଭାସ ଆସୁଛି ଯେ ଯେକୌଣସି ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନ। କାରଣ ଆପଣ ଯଦି ଦେଖିବେ, ସବୁ ପ୍ରକାର ପ୍ରସ୍ତୁତି ସରିଛି। ତା ସହିତ ଆଜିର ଯୋଉ ମାରାଥନ ବୈଠକ ରହିଛି ରାଜ୍ୟ ନିର୍ବାଚନ କମିଶନଙ୍କ, ପ୍ରଥମେ ଯୋଉ ରହିଛି ରାଜନୈତିକ ଦଳ ଗୁଡ଼ିକ ସହିତ ଆଲୋଚନା, ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କୁ ଭେଟିକି ଅବଗତ କରିବା, ତାପରେ ଗୃହ ସଚିବ, ପୋଲିସ ଡିଜି ଏମାନଙ୍କ ସହିତ ଯୋଉ ଆଲୋଚନା ବୈଠକ, ଇଏ ଗୋଟିଏ ଷ୍ଟ୍ରଙ୍ଗ ସୂଚନା ମିଳୁଛି ଯେ କି ଖୁବ ଶୀଘ୍ର, ହୁଏତ ସେଇଟା ଆସନ୍ତାକାଲି ହେଇପାରେ ବା ଦିନକ ପରେ ହେଇପାରେ, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହବ।
ତା ଅର୍ଥ ଯେ କମିଶନର ନିଶ୍ଚୟ ସ୍ଥିତିକୁ ପରଖି ଆପାତତଃ ସ୍ଥିର କରିସାରିଛନ୍ତି ଯେ ନିର୍ବାଚନ କେବେ କରାଯିବ ଏବଂ ସେଇ ତାରିଖ ଘୋଷଣାକୁ ହିଁ ଅପେକ୍ଷା ରହିଛି। କିନ୍ତୁ ଏଇ ଯେଉଁ ନିର୍ବାଚନ କଥାଟି କୁହାଯାଉଛି, ଏ ନିଶ୍ଚୟ ଚ୍ୟାଲେଞ୍ଜିଂ ରହିବ, କାରଣ ଯେଉଁ ଯେମିତି ଆମେ ଆଲୋଚନା କରୁଛେ ଯେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ସହିତ ତ ସୁରକ୍ଷିତ ନିର୍ବାଚନ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ଅର୍ଥାତ୍ ଗୋଟେ ପଟେ ଅଧିକାର, ଅନ୍ୟପଟେ ସୁରକ୍ଷା କଥା କୁହାଯାଉଛି। ତେଣୁ ତା ଉପରେ ବି ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି। ସେ ଦିଗରେ ମଧ୍ୟ ଗାଇଡଲାଇନ୍ ଖୁବ୍ ଶୀଘ୍ର ଆସିପାରେ।
ଦେଖନ୍ତୁ, ଆଜି ଯେତେବେଳେ ସର୍ବଦଳୀୟ ବୈଠକ ଯୋଉ ବସିଥିଲା, ସେ ବୈଠକ ପରେ ରାଜ୍ୟ ନିର୍ବାଚନ କମିଶନର ଯୋଉ ସୂଚନା ଦେଇଥିଲେ ଯେ ସ୍ୱଳ୍ପ ସମୟ ମଧ୍ୟରେ ଯୋଉ କେନ୍ଦ୍ର ନିର୍ବାଚନ ଆୟୋଗ ଯୋଉ ଗାଇଡଲାଇନ ଜାରି କରିଛନ୍ତି, କରୋନା କଟକଣା ଭିତରେ ଯୋଉ ନିର୍ବାଚନ, 5 ରାଜ୍ୟରେ ଯୋଉ ବିଧାନସଭା ନିର୍ବାଚନ ହବ, ଯୋଉ କଟକଣା ଜାରି କରିଛନ୍ତି ତାକୁ ଅନୁକରଣ କରାଯାଉଛି ଆଉ ସେଇଭଳି ସେଇ ଢଙ୍ଗରେ ବା ସେମିତି ଏକ ଗାଇଡଲାଇନ ସ୍ୱଳ୍ପ ସମୟ ଭିତରେ ଆସିବ, ଏକଥା ଆଜି ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଥିଲେ। ତେଣୁ ତାପରେ ପରେ ଯୋଉ ରହିଛି ମାରାଥନ ବୈଠକ ରହିଛି, ତେଣୁ ଏଥିରୁ ଗୋଟିଏ କଥା ଆଭାସ ମିଳୁଛି ଯେ ଖୁବ ଶୀଘ୍ର ଯେକୌଣସି ମୁହୂର୍ତ୍ତରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇପାରେ। କାରଣ ଆଜି ସର୍ବଦଳୀୟ ବୈଠକ ପରେ ଯଦି ପଞ୍ଚାୟତ ନିର୍ବାଚନକୁ ନେଇକି ଗାଁ ଗାଁରେ ରାଜନୀତି ସରଗରମ ହେଇଛି, ତା ସହିତ ବର୍ତ୍ତମାନ ଯୋଉ ରହିଛି ପ୍ରସ୍ତୁତି ରହିଛି ରାଜ୍ୟ ନିର୍ବାଚନ କମିଶନଙ୍କର, ଏଥିରୁ ଗୋଟିଏ ଆଭାସ ମିଳୁଛି ଯେ ଯେକୌଣସି ମୁହୂର୍ତ୍ତରେ ସେ ହୁଏତ ଆସନ୍ତାକାଲି ହେଇପାରେ କିମ୍ବା ଦିନକ ପରେ ହେଇପାରେ।
ତେଣୁ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣାକୁ ନିଶ୍ଚୟ ଅପେକ୍ଷା ରହିଛି। ଯେଉଁ ମାନସିକ ଭାବରେ କମିଶନ ସ୍ଥିର କରିସାରିଛନ୍ତି, ଆପାତତଃ ସେଇଭଳି ପ୍ରତୀୟମାନ ହେଉଛି। ଯେହେତୁ ନିର୍ବାଚନ କମିଶନ ଯେ ଦିନ ତମାମ ଯଦି ଯେଉଁ ପ୍ରକାରର ସୂଚନା ରହିଛି, ଯେଉଁଭଳି କସରତ କରିଛନ୍ତି, ସର୍ବଦଳୀୟ ବୈଠକରେ ବିଭିନ୍ନ ଦଳର ପ୍ରତିନିଧିଙ୍କ ସହିତ ଭେଟିଛନ୍ତି, ପ୍ରତିନିଧିଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରାଯାଇଛି, ତା ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କୁ ଆଜି ଭେଟିଛନ୍ତି, ରାଜ୍ୟପାଳଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ ବି କରାଇଛନ୍ତି। ରାଜ୍ୟ ଗୃହ ସଚିବ ଡିଜିଙ୍କ ସହ ମଧ୍ୟ ବୈଠକ ହୋଇଛି। ତେଣୁ ଆପାତତଃ ଏଇଥିରୁ ଜଣାପଡ଼ୁଛି ଯେ ନିଶ୍ଚୟ ତାରିଖ ଆପାତତଃ ଘୋଷଣା ହୋଇସାରିଛି, ସ୍ଥିର ହୋଇସାରିଛି, କେବଳ ଘୋଷଣାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।